ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ କହିଥିବା କଥା ପୁଣି ଥରେ ସତ ପ୍ରମାଣିତ ହୋଇଛି। ମୁଁ 2 ଦିନ ତଳେ ଏକ ଭିଡ଼ିଓ ପୋଷ୍ଟ କରିଥିଲି ଏଇ OSSSC ଏକ୍ଜାମ୍କୁ ନେଇକି। ସତକୁ ସତ ଆଜି ତାହା ପ୍ରମାଣିତ ହୋଇଛି। ମୁଁ ସେଇ ଭିଡ଼ିଓରେ ଉଲ୍ଲେଖ କରିଥିଲି ବା ଭିଡ଼ିଓରେ କହିଥିଲି କି OSSSC ଖୁବ୍ ଶୀଘ୍ର ତା'ର ଏକ୍ଜାମ୍ ନୋଟିଫିକେସନ୍ ଜାରି କରିବ। ସତକୁ ସତ 2 ଦିନ ପରେ ଆଜି ଏକ୍ଜାମ୍ ନୋଟିଫିକେସନ୍ ଜାରି କରିଛି। ସେ ଭିଡ଼ିଓରେ, ଯେଉଁ ଭିଡ଼ିଓରେ ମୁଁ କହିଥିଲି କି, ଉଲ୍ଲେଖ କରିଥିଲି କି ମୋହନ ଚରଣ ମାଝୀଙ୍କର ବିବୃତ୍ତି, ଲୋକସଭା ଭବନରେ ଯେଉଁ ବିବୃତ୍ତି ଦେଇଥିଲେ, ସେ ବିବୃତ୍ତିରେ ସେ ଉଲ୍ଲେଖ କରିଥିଲେ କି ଦୁଇ ମାନେ ଖୁବ୍ ଶୀଘ୍ର OSSSC ହେଉ କି OSSSର ଏକ୍ଜାମ୍ କଣ୍ଡକ୍ଟ କରାଯିବ ଆଉ ଏକ୍ଜାମ୍ ବିଳମ୍ବ ହେବ ନାହିଁ। ସେ ବିବୃତ୍ତିକୁ ଆଧାର କରିକି ମୁଁ ଏ ଭିଡ଼ିଓରେ ପୋଷ୍ଟ କରିଥିଲି। ଯେଉଁ ଇନଫର୍ମେସନ୍ ମୋତେ ମିଳିଥିଲା, ସେ ଇନଫର୍ମେସନ୍କୁ ଆଧାର କରିକି ମୁଁ ଭିଡ଼ିଓରେ ପୋଷ୍ଟ କରିଥିଲି, ଯାହା ସତକୁ ସତ ଆଜି 2 ଦିନ ପରେ OSSSC ତା'ର ନୋଟିଫିକେସନ୍ ଜାରି କରୁଛି। କିନ୍ତୁ ଏଇ ଭିଡ଼ିଓ ପୋଷ୍ଟ କରିବା ପରେ ଜଣେ ଛାତ୍ର ବା କିଛି ପର୍ସନାଲ୍ ମୋତେ ମେସେଜ୍ କରିଥିଲେ କି ଯେଉଁ ବିବୃତ୍ତି ରଖିଥିଲେ ବା ଯାହା କହିଥିଲେ ମୋହନ ଚରଣ ମାଝୀ, ମୁଁ ସେ ଭିଡ଼ିଓ ଦେଖା, ବିହେଭିୟର ଖରାପ କରିକି। କିନ୍ତୁ ମୁଁ କହିଥିଲି, kindly you just go and visit the CMO official website, okay? ତ ଯେଉଁ ବିବୃତ୍ତି ଯାହା ବି ମୋହନ ଚରଣ ମାଝୀ କହିଥିଲେ ବା ଯାହା ବି ଇନଫର୍ମେସନ୍ ମୋତେ ମିଳିଥିଲା ବା ଯାହା ବି ମୋତେ ଜଣାଥିଲା, ତ ସେହାକୁ ବେସ୍ କରିକି ବା ସେହାକୁ ଆଧାର କରିକି ମୁଁ କହିଥିଲି ଖୁବ୍ ଶୀଘ୍ର OSSSC ତା'ର ନୋଟିଫିକେସନ୍ ଜାରି କରିବ ଏକ୍ଜାମ୍ କଣ୍ଡକ୍ଟର, ଯିଏକି RI, ARI, ଅମିନ ଏକ୍ଜାମ୍କୁ ନେଇକି। ଏହା ସତକୁ ସତ ଆଜି ହିଁ ତାର 2 ଦିନ ପରେ ଏକ୍ଜାମ୍ ନୋଟିଫିକେସନ୍ ଆରମ୍ଭ କରିଛି। ଠିକ୍ ଏହିପରି 2 ବର୍ଷ ତଳେ 2022ରେ ବି ମୁଁ ଗୋଟେ ସ୍ପେକୁଲେସନ୍ କରିଥିଲି ବା ମୋତେ ଯେଉଁ ଆନାଲିସିସ୍ ମିଳିଥିଲା ବା ଯାହା ମୋତେ ଇନଫର୍ମେସନ୍ ମିଳିଥିଲା ଏଏସ୍ଓ ଏକ୍ଜାମ୍କୁ ନେଇକି, ଏଏସ୍ଓ ଏକ୍ଜାମ୍ କଣ୍ଡକ୍ଟକୁ ନେଇକି, 2022ରେ ଯେ କି ନଭେମ୍ବରରେ ଏଏସ୍ଓ ଏକ୍ଜାମ୍ ହେବ ନାହିଁ, ସେ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି। ସତକୁ ସତ ମାନେ ସେ ସମୟରେ ବଡ଼ ଇସ୍ୟୁ ଚାଲିଥିଲା ପିଲାମାନଙ୍କ ମଧ୍ୟରେ ଯେ ଏକ୍ଜାମ୍ କେବେ ହେବ, କେବେ ହେବ। ମୁଁ ସେ ଭିଡ଼ିଓ ଡାଇରେକ୍ଟ କରିଥିଲି ଯେ ମୋତେ ଯେଉଁ ଇନଫର୍ମେସନ୍ ଥିଲା, ସେ ଇନଫର୍ମେସନ୍କୁ ଆଧାର କରି ମୁଁ କହିଥିଲି ଯେ ଏଏସ୍ଓ ଏକ୍ଜାମ୍ ନଭେମ୍ବରରେ ହେବ ନାହିଁ 2022ରେ। ସତକୁ ସତ ସେ ନଭେମ୍ବରରେ ହେଲା ନାହିଁ, ପରେ ପରେ ହେଲା। କିନ୍ତୁ ସେଇଭଳି ମୋତେ କିଛି ଡାଟା ବା ମୋତେ କିଛି ଇନଫର୍ମେସନ୍ ମିଳିଥିବାରୁ ମୁଁ ଇନଫର୍ମେସନ୍କୁ ଆଧାର କରିକି ମୁଁ ଭିଡ଼ିଓ ବେସ୍ କରିଥିଲି ବା ଭିଡ଼ିଓ ପ୍ରୋଭାଇଡ଼ କରିଥିଲି। ନା ମୁଁ ଗଞ୍ଜେଇ ଖାଇକି ଭିଡ଼ିଓ କରିଥିଲି, ସେମିତି କିଛି ଭିଡ଼ିଓ କରିନଥିଲି। କିନ୍ତୁ ଏହା ମୋର କଥା ସତ ପ୍ରମାଣିତ ହୋଇଛି, ସତ ପ୍ରମାଣିତ ହୋଇଛି। ସେ ଯାହା ବି ହେଉ, OSSSCର ଏକ୍ଜାମ୍ ନୋଟିଫିକେସନ୍ ଆସିସାରିଛି। ତ ଆଉ ଆମ ହାତରେ କମ୍ ସେ କମ୍ ମାସେ ତ ନାହିଁ, 27-28 ଦିନ ବି କହିଲେ ଚଳେ, କାରଣ 20 ସେପ୍ଟେମ୍ବରରୁ ଷ୍ଟାର୍ଟ ହେବ ଆଉ 20 ଅକ୍ଟୋବରରେ ଏଣ୍ଡ ହେବ। ତ ମାସେ ବି ନାହିଁ, ମାନେ ଯେଉଁଟାକି 27-28 ଦିନ କହିଲେ ଚଳିବ। ତେଣୁ ଏକ୍ଜାମ୍ ବହୁତ ଶୀଘ୍ର ଷ୍ଟାର୍ଟ ହେଇଯିବ ଆଉ ଅଳ୍ପ ଦିନ ଆମ ହାତରେ ଅଛି। ତ କଣ୍ଟିନ୍ୟୁଅସଲି ପଢ଼ାପଢ଼ି ଜାରି ରଖନ୍ତୁ ଷ୍ଟୁଡେଣ୍ଟସ୍। ଏହା good wishes to all of you.